ହାଇ, ହ୍ୟାଲୋ, ନମସ୍କାର। ଆଜି ଆମେ ଅଛୁ ଆମ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ହଂସପଡ଼ା ସ୍କୁଲରେ। ଦର୍ଶକ ବନ୍ଧୁ, ଆଜି ୟୁଥ୍ ପ୍ଲସ୍ ୱାଟର ଟିମ୍ ତରଫରୁ ଆମ ସ୍କୁଲରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ଆଜି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରା ଉପଲକ୍ଷେ ଆମର ଏଇଠି ସ୍କୁଲ କ୍ୟାମ୍ପସ୍ ଭିତରେ ଦେଖନ୍ତୁ, ବୃକ୍ଷରୋପଣ ଆୟୋଜନ କରାହେଇଛି। ସବୁ ଟିମ୍ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମେ ଦେଖିବା କାର୍ଯ୍ୟକ୍ରମ କେମିତି ଆମର ସବୁ କରାହେଉଛି। ବର୍ତ୍ତମାନ ଆମର ଗୋଟେ ପାରମ୍ପରିକ ଭାବରେ ଗଛ ପୂଜାର କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ନଡ଼ିଆ ଧୂପ ଲଗେଇ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ।
ତାଳି। ଆଜି ପବିତ୍ର ଶ୍ରୀ ଗୁଣ୍ଡିଚାରେ ଆମେ ଆମ ହଂସପଡ଼ା ଶାସନ ଗ୍ରାମରେ ବନ ମହୋତ୍ସବ ପାଳନ କରୁଛୁ ଜୁଲାଇ 7 ତାରିଖ। ଏହି ଅବସରରେ ପ୍ରଥମେ ଜଗନ୍ନାଥଙ୍କ ଦାରୁ ଲିମ୍ବ ଗଛ ରୁହେ, ଲିମ୍ବ ଗଛକୁ ଆମେ ପୂଜା କରୁଛେ। ଓಂ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗମಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବକାର୍ଯ୍ୟେଷୁ ମାଧବ ସୁମାଧବ। ସମସ୍ତେ ତାଳି ଟିକେ ଦବା।
ଆଜି ଗୋଟେ ରଥଯାତ୍ରାରେ
ଧୂପକାଠି ଲିଭିଯିବ। ସେଇଠି ଥାଉ, ଖୋଲିଦିଅ, ସେଇଠି ଥାଉ।
ଘରେ ଅଛି।
ସମସ୍ତେ ବୃକ୍ଷ ଦେବତାଙ୍କୁ ପ୍ରଣାମ କରିବା, ଆରମ୍ଭ କରିବା।
ଇଏ ଜଗନ୍ନାଥଙ୍କ ଦାରୁ ହେଇଯିବ।
ଆଜି ଗୋଟେ ଶୁଭ ଦିନ। ଏଇ ଜୁଲାଇ ମାସ ପ୍ରଥମ ସପ୍ତାହ ବନ ମହୋତ୍ସବ ଦିବସ ଏଠି ଆମେ ପାଳନ କରୁଛେ ହଂସପଡ଼ା ଶାସନ ସ୍କୁଲରେ। ଆମର ଲକ୍ଷ୍ୟ ହେଉଛି କୌଣସି ଜାଗା ପଡ଼ିଆ ପଡ଼ିବନି, ଗଛ ଲାଗିବ ଏବଂ ଗଛର ଛାଇ ଆମ ପରିବେଶକୁ ଥଣ୍ଡା ରଖିବ। ଆଜିକାଲି ବିଶ୍ୱ ତାପମାତ୍ରା ବଢ଼ୁଛି, ପାଣିପାଗ ବଦଳି ଯାଉଛି, ଜଳବାୟୁ ବଦଳି ଯାଉଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ଇଣ୍ଡିଜିନିୟସ୍ ପ୍ଲାଣ୍ଟସ୍ ବା ଯେଉଁଟା ଆମର ପାରମ୍ପରିକ ବୃକ୍ଷ ରହିଛି, ବର, ଓସ୍ତ, ତେନ୍ତୁଳି, ବେଲ, ଏଇସବୁ ଗଛ ପୋତିବା, ଯାହାଫଳରେ ଫଳ ଫଳିବ ଏବଂ ଛାଇ ମଧ୍ୟ ଦେବ। ଏଇସବୁ ଗଛ ଗୁଡ଼ାକ ବହୁତ ବର୍ଷ ଯାଏ ବଞ୍ଚେ, ଝଡ଼ ବାତ୍ୟା ମଧ୍ୟ ସହିପାରେ। ତେଣୁ ଆମର ଲକ୍ଷ୍ୟ ସେଇଭଳି ସବୁ ଗଛ ପୋତିବା।
ଯାହା ହଉ, ଆଜିର ଗୋଟେ ଶୁଭ ଦିନ ଆମର 7 ତାରିଖ ଜୁଲାଇ, ଯେଉଁ ଆମର ଭାଇମାନେ ଆସିଛନ୍ତି, ଆମର ବନ୍ଧୁମାନେ, ଆମର ଗଛ ଲଗାଇବା ଅଭିଯାନରେ। ବର୍ତ୍ତମାନ ଯେଉଁ ଆମେ ହ୍ୱାଟ୍ସଆପ୍ରେ ସବୁବେଳେ ପାଉଛୁ ଯେ ଗଛ ଯଦି ନ ଲଗାଇବା ଅମ୍ଳଜାନ ପାଇବାନି। ତେଣୁ ଆମେ ଆଗକୁ ଯେଉଁ ତାପମାନ ବୃଦ୍ଧି ହେଉଛି, ତେଣୁ ସେଥିପାଇଁ ଆମେ ସଜାଗ ହେବା ପାଇଁ ଆଉ ଏଇ ଯେଉଁ ଗଛ ଆମ ସ୍କୁଲ ଚାରିପଟେ ଲାଗିଛି ଏବଂ ଅନ୍ୟ ଗ୍ରାମର ପଞ୍ଚାୟତର ଯେଉଁଠି ଖାଲି ଜାଗା ଅଛି, ସେଇଠି ଆମେ ଗଛ ଟିକେ ଲଗାଇବା ପାଇଁ ଏମାନଙ୍କୁ ଭାଇମାନଙ୍କୁ ଅନୁରୋଧ କରିବୁ। ସେମାନେ ବି ପ୍ରସ୍ତୁତ। ତେଣୁ ଆଜିର ଗୋଟେ ଦିନରେ ହେଉଛି।
ଜୟ ଜଗନ୍ନାଥ।
ବର୍ତ୍ତମାନ ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଏଇଠି ଅଛନ୍ତି।
ଜାମୁ ଗଛ କୋଉଟା? ଏଇଟା ଜାମୁ ଗଛ।
ଆମ ସ୍କୁଲର ହଂସପଡ଼ା UGB ସ୍କୁଲର ଏଇ ଯେଉଁ ୟୁଥ୍ ଆଣ୍ଡ ୱାଟର କ୍ଲବ୍ ତରଫରୁ ଯେଉଁ ଗଛ ଲଗା ହେଲା, ଆମ ପିଲାମାନଙ୍କୁ ଦାୟିତ୍ୱ ଦେଇ ଆମେ ମଧ୍ୟ ସହଯୋଗ କରି ଗଛର ପ୍ରତ୍ୟେକ ଗଛକୁ ଯେମିତି ଜୀବନ ଦେଇକି ତାକୁ ବଢ଼େଇକି ବଡ଼ କରିବୁ, ଇଏ ହେଲା ଆମର ଲକ୍ଷ୍ୟ।
ଜୟ ଜଗନ୍ନାଥ। ଆଜିର ପବିତ୍ର ରଥଯାତ୍ରା ଉପଲକ୍ଷେ ୟୁଥ୍ ଫର୍ ୱାଟର ଅର୍ଗାନାଇଜେସନ୍ ତରଫରୁ ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଂସପଡ଼ା ଗ୍ରାମରେ ଯେଉଁ ବୃକ୍ଷରୋପଣ ଚାଲିଛି, ଆଉ ବହୁତ ଭଲ ଲାଗୁଛି। ଏବଂ ଏଭଳି କାର୍ଯ୍ୟକ୍ରମ ସାରା ଭାରତରେ ନୁହେଁ, ସାରା ପୃଥିବୀରେ ହେବାର ଆବଶ୍ୟକତା ଅଛି। ଯେହେତୁ ସାରା ବିଶ୍ୱ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂରେ ଥରହର, ତେଣୁ ଏଥିପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ସମସ୍ତେ ବୃକ୍ଷରୋପଣ କରିବା ଉଚିତ।
ତେଣୁ ଆଜିର ଦିବସରେ ଆମେ ସମସ୍ତେ ଗ୍ରାମବାସୀ ୟୁଥ୍ ଫର୍ ୱାଟରଙ୍କ ସହଯୋଗରେ ଆମେ ଏଠି ବୃକ୍ଷରୋପଣ କରୁଛୁ। ଆମର ଭବିଷ୍ୟତ ଯୋଜନା, ଆମ ଗ୍ରାମରେ ଯେତେ ଯେଉଁ ଜାଗା ଅନାବାଦୀ ଜାଗା ଅଛି, ଯେଉଁ ଜାଗାରେ ବୃକ୍ଷରୋପଣ ପାଇଁ ସୁବିଧାକରଣ ଅଛି, ସେ ଜାଗାରେ ଆମେ ପରବର୍ତ୍ତୀ ସମୟରେ ବୃକ୍ଷରୋପଣ କରିବୁ ଏବଂ ଆମ ଗ୍ରାମକୁ ଏକ ସବୁଜ ଅଭିମୁଖୀ ଗ୍ରାମ ଭାବରେ ସ୍ଥାପିତ କରିବୁ।
ନମସ୍କାର। ଆଜିର ଏଇ ଯେଉଁ ଶାସନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଁ ଅଛି ଚେୟାରମ୍ୟାନ୍। ଆଉ ଇଏ ଏକ ମହତ୍ଵ ଉଦ୍ଦେଶ୍ୟ ନେଇ ଆମ ଅଞ୍ଚଳ ଜଣାଶୁଣା କଳାକାର ଯିଏକି ଚିତ୍ତରଞ୍ଜନ ନନ୍ଦ, ତାଙ୍କ ଉଦ୍ଦେଶ୍ୟ, ଏ ଯେଉଁ ମହତ୍ଵ ଉଦ୍ଦେଶ୍ୟ ନେଇ ଆଜି କାମ ଆରମ୍ଭ କରିଛନ୍ତି। ଆମେ ସମସ୍ତ ଗ୍ରାମବାସୀ, ସ୍କୁଲର ଅଭିଭାବକମାନେ ଯେଉଁମାନେ ଆସିଛନ୍ତି କିଛି ଏବଂ ଉକ୍ତ ଗ୍ରାମବାସୀ ସମସ୍ତ ସହଯୋଗରେ ଆଜି ଗୋଟେ ଶ୍ରୀଗୁଣ୍ଡିଚା ଗୋଟେ ମହତ୍ଵ ମାନେ ଭଲ ଦିନରେ ଗୋଟେ ସୁନ୍ଦର ପଦକ୍ଷେପ ଆମ ସମସ୍ତଙ୍କ ସହଯୋଗରେ ଶାସନ ସ୍କୁଲରେ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖାହେଇଥିଲା।
ଗୋଟା ଏଇ ଜିମି ସ୍କୁଲ, ଏଠି ଆମର ବହୁତ ସୁବିଧା ହେଲା। ସଂସ୍ଥା ଦ୍ୱାରା ଗଛ ନଥିଲା, ବାତ୍ୟାରେ ସବୁ ଗଛ ପଡ଼ିଛି। ଗଛ ଆମର ବହୁତ ଉପକାରରେ ଲାଗିବ।
ଯେଉଁ ଗଛ ପୋତିବୁ, ଆମେ ସଂକଳ୍ପ ନେଉଛୁ, ଦାୟିତ୍ୱ ନେବୁ, ଯତ୍ନ ନେବୁ, ରକ୍ଷଣାବେକ୍ଷଣ କରିବୁ, ନିଶ୍ଚୟ ସେ ବଡ଼ ହେବ। ଆମ ପର ପିଢ଼ିମାନେ ଆସୁଛନ୍ତି, ସେମାନେ ଗଛ ଛାଇରେ ଖେଳିବେ, ଚାଉଳିଆ ଆମ୍ବ ପିଜୁଳି ମଧ୍ୟ ଖାଇପାରିବେ, ପରିବେଶ ମଧ୍ୟ ଥଣ୍ଡା ରହିବ, ଖୁସି ଲାଗିବ ବହୁତ।
Good afternoon. ଆଜି ଆମେ ବନ ମହୋତ୍ସବର ଲାଷ୍ଟ ଦିନ। ତ ଆମର ମୁଖ୍ୟ ଲକ୍ଷ୍ୟ ରହୁଛି ଗଛ, ଯେଉଁ ଏଇ ବର୍ଷର ଥିମ୍ ଅଛି "ଏକ ପେଡ଼ ମାଁ କେ ନାମ", ମାନେ ମାଆଙ୍କ ନାଁରେ ଗୋଟେ ଗଛ ଲଗାଇବା। ତ ସେଇଟା ଆମେ ଚେଷ୍ଟା କରୁଛୁ ଗୋଟେ ଗଛର ସିକ୍ୟୁରିଟି, ଗୋଟେ କ୍ୟାମ୍ପସ୍ ଭିତରେ ଆମେ ଯଦି ଗୋଟେ ଗଛ ଲଗାଉଛେ, ସେଇଟା ଆଟଲିଷ୍ଟ କେମିତି ବଡ଼ କରିବା। ତ ବନ ମହୋତ୍ସବ ନାଁରେ ଆମେ ଖାଲି ଗଛ ଲଗାଉନୁ, ସେଇଟା କେମିତି ମନିଟରିଂ ଗୋଟେ ୱାନ୍ ଇୟର୍ କରିକି ନେକ୍ସଟ ଇୟର୍ ବନ ମହୋତ୍ସବ ବେଳକୁ ସେଇଟା ପ୍ରପର୍ ହାଇଟ୍ ହେଇକି ପ୍ରପର୍ ସେଥିରେ ଫ୍ରୁଟ୍ସ ହେଇପାରିବ। ଆମେ ଆଜି କିଛି ଫ୍ରୁଟ୍ସ ଗଛ ଆଣିଛୁ ଲଗାଇବା ପାଇଁ।
Youth for Water Plus UNICEF ଦ୍ୱାରା ପରିଚାଳିତ ଗୋଟେ କ୍ୟାମ୍ପେନ୍। ଏହି କ୍ୟାମ୍ପେନ୍ ସହାୟତାରେ ଆମେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରୁଛୁ ତଥା କ୍ଲାଇମେଟ୍ ଚେଞ୍ଜ ଏବଂ ଗ୍ଲୋବାଲ୍ ୱାର୍ମିଂକୁ ଦେଖି ଆମେ ଏଠି ଏଇ ସ୍କୁଲରେ ଆମେ ଗଛ ଲଗାଇବା କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ। ଆମ ଗାଁର ଗାଁ କମିଟି ଆମକୁ ସାହାଯ୍ୟ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ଆମେ ଆଗକୁ ଯେମିତି ଉତ୍ତାପ ବଢ଼ୁଥିଲା ଏବଂ ଆମେ ଲକ୍ଷ୍ୟ ରଖିଛୁ 3 ମାସ ଧରି ଆମେ କଣ୍ଟିନ୍ୟୁଅସଲି କାର୍ଯ୍ୟକ୍ରମ ଜାରି ରଖିବୁ ଏବଂ ବିଭିନ୍ନ ସ୍କୁଲ, କଲେଜ ପିଲାମାନଙ୍କୁ ଆୱାରନେସ୍ କରିବୁ ପ୍ଲାଣ୍ଟେସନର ଦ୍ୱାରା କ'ଣ ଉପକାରିତା ଏବଂ ଏଇଟାକୁ ଆମେ ଚାହୁଁଛୁ ମେଗା ସ୍କେଲରେ ଓଡ଼ିଶା ସାରା ଆମେ ଏଇଟାକୁ ଜାରି ରଖିବୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଜୁଲାଇ 7 ତାରିଖ ଆଉ ପବିତ୍ର ରଥଯାତ୍ରା। ଏଇ ରଥଯାତ୍ରାରେ ଆମେ ଆସି ଆଜି ପହଞ୍ଚିଛୁ ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଂସପଡ଼ାରେ, ଯାହାକି ନିମାପଡ଼ା ବ୍ଲକରେ ଆସୁଛି। ଆଉ ଆଜି ଆପଣମାନେ ଦେଖନ୍ତୁ, ମୋ ହାତରେ ଅଛି ଦୁଇଟି ଗଛ। ଗଛରେ ମଧ୍ୟ ଦେଖୁଛନ୍ତି ସାଲୁକନା। ଭାବନ୍ତୁ ତ, କାହିଁକି ଆଜି ଏ ସାଲୁକନା ଲଗା ହେଇଛି ଗଛରେ? କାହିଁକି ନା ପବିତ୍ର ରଥଯାତ୍ରା ଭଳି ଏକ ଶୁଭ ଅବସରରେ ଆମେ ଲୋକଙ୍କ ସହିତ ଯୋଡ଼ି ହେଉଛୁ। ଆପଣ ବି ଯୋଡ଼ି ହୁଅନ୍ତୁ, ଯେମିତି ୟୁଥ୍ ଫର୍ ୱାଟର ପ୍ଲସ୍ ଯୋଡ଼ି ହେଇଛି ୟୁଥ୍ମାନଙ୍କ ସହିତ। ଗଛଟିଏ ଲଗାନ୍ତୁ। ଏଥରର ଯେଉଁ ହିଟ୍ ୱେଭ୍କୁ ଆପଣମାନେ ନିଜେ ଅନୁଭବ କଲେ, ଆମର ଆଗାମୀ ପିଢ଼ିକୁ ସେଥିରୁ ବଞ୍ଚାନ୍ତୁ, ନିଜେ ରକ୍ଷା କରନ୍ତୁ ସେମାନଙ୍କୁ ନିଜେ। ଆପଣ ଆଜି ହିଁ ଯଦି ଗଛଟିଏ ଲଗାଉଛନ୍ତି, ଆସନ୍ତାକାଲିକୁ ସେମାନେ ମଧ୍ୟ ଛାଇ ପାଇବେ। ଆପଣ ଭାବନ୍ତୁ ତ, ଆପଣ ଯଦି ଖରାରେ ଡହଳ ବିକଳ ହେଉଛନ୍ତି, ଆପଣଙ୍କ ପିଲାମାନଙ୍କ କଥା ଟିକେ ଚିନ୍ତା କରନ୍ତୁ। ତେଣୁ ଆସନ୍ତୁ, ସମସ୍ତେ ଆମ ସାଙ୍ଗେ ହାତରେ ହାତ ଯୋଡ଼ନ୍ତୁ। ଆଜିର ଆମେ ଏଇ ଯେଉଁ ପ୍ଲାଣ୍ଟେସନ୍ ଡ୍ରାଇଭ୍କୁ ଆରମ୍ଭ କରିଛୁ, ସେଇଥିରେ ନିଜେ ସାମିଲ ହୁଅନ୍ତୁ, ୟୁଥ୍ମାନଙ୍କୁ ସେଥିରେ ଯୋଡ଼ନ୍ତୁ। ୟୁଥ୍ ଫର୍ ୱାଟର ପ୍ଲସ୍ର ସୋସିଆଲ ମିଡ଼ିଆ ପେଜ୍କୁ ଲାଇକ୍ କରନ୍ତୁ ଆଉ ସୋସିଆଲ ମିଡ଼ିଆ ପେଜ୍ ସହିତ ଆମ ୟୁଥ୍ମାନଙ୍କ ସାଙ୍ଗେ ଯୋଡ଼ି ହୁଅନ୍ତୁ। ପ୍ଲାଣ୍ଟେସନ୍ ଡ୍ରାଇଭ୍ରେ ନିଜେ ଭାଗ ନିଅନ୍ତୁ, ଗଛଟିଏ ଲଗାନ୍ତୁ ଆଉ ଓଡ଼ିଶାକୁ ଏକ ସୁନ୍ଦର ସବୁଜ ଓଡ଼ିଶା ଗଢ଼ି ତୋଳିବାରେ ସହାୟକ ହୁଅନ୍ତୁ।